Hello my beautiful people, ଚାଲ ଆଜି ବନେଇବା ଅମୃତଭଣ୍ଡାର ଭର୍ତ୍ତା, ଯେଉଁଟାକି ହେଲ୍ଦି ଆଉ ଟେଷ୍ଟି, ଦେହ ପାଇଁ ତ ବହୁତ ହି ଭଲ। ତ ମୁଁ ପ୍ରଥମେ ଯାଇକି ଗଛରୁ ପୁରା ଫ୍ରେଶ୍ ଅମୃତଭଣ୍ଡା ତୋଳି ଆଣିଲି। ତାପରେ ତାକୁ ଏମିତି ତା ଚୋପାକୁ ଛଡ଼େଇଦେଲି, ତାର ମଞ୍ଜି ହେରିକା ସବୁ କାଢ଼ି ଦେଇଥିଲି। ତାପରେ ତାକୁ ପ୍ରେସରରେ ବସେଇକି ଗୋଟେ ସିଟି ଯାକେ ଛାଡ଼ିଦେଲି। ଗୋଟେ ସିଟି ଦେଇ ସାରିଲା ପରେ ତାକୁ କାଢ଼ିଦେଲି, ପ୍ରେସରଟା ଥଣ୍ଡା ହେବା ପାଇଁ ଥୋଇଦେଲି। ଏପଟେ ମୁଁ କ'ଣ କଲି, ପିଆଜ, ରସୁଣ, କଞ୍ଚା ଲଙ୍କା ଟିକେ ରଖିଦେଇଥିଲି। ସୋରିଷ ତେଲ ଟିକେ ପକେଇଲି। ତେଲ ଗରମ ହେଲା ପରେ ଜିରା ଆଡ଼୍ କରିଦେଲି। ତାପରେ ରସୁଣ, କଞ୍ଚା ଲଙ୍କା ଛେଚିକି ଟିକେ ପକେଇଦେଲି। ସିଏ ହେଇଗଲା ପରେ କାଟିକି ରଖିଥିବା ପିଆଜ ଆଡ଼୍ କରିଦେଲି। ପିଆଜକୁ ପ୍ରଥମେ ଭଲସେ ଟିକେ ଭାଜିଦେଲି, ତାପରେ ଟିକେ ଲୁଣ ପକେଇଦେଲି। ବାସ୍, ଯେଉଁ ଅମୃତଭଣ୍ଡାଟା ସିଝେଇଥିଲେ ତାକୁ ଭଲସେ ଟିକେ ସ୍ମାସ୍ କରିଦେଇ ବା ଚକଡ଼ି ଦେଇଥିବେ। ତାପରେ ମୁଁ ତାକୁ ସେଥିରେ ପକେଇଦେଲି। ତ ଟିକେ ସମୟ ତାକୁ ଭାଜିଦେଲା ପରେ ବା ଖେଳିଦେଲା ପରେ ଲଙ୍କାଗୁଣ୍ଡ ଟିକେ ପକେଇଦେଇ, ବାସ୍, ହେଲ୍ଦି ଆଉ ଟେଷ୍ଟି ଅମୃତଭଣ୍ଡାର ଭର୍ତ୍ତା ହେଇଗଲା ଆମର ରେଡ଼ି।